ନମସ୍କାର। ଆଜି ଆମେ ଜାଣିବା 2024 ଏପ୍ରିଲ ମାସର ରାଶିଫଳ ବିଷୟରେ। ମେଷ ରାଶି, ଏ ମାସଟିରେ ମିଶ୍ରିତ ଫଳ ଭୋଗ କରିବେ। ଆର୍ଥିକ ସ୍ଥିତି ଭଲ ରହିବ, ମାତ୍ର ମନ ମଧ୍ୟରେ ସର୍ବଦା ଭୟ ସଞ୍ଚାର ହେବ। ଚାକିରି କ୍ଷେତ୍ରରେ ସହଯୋଗ ପ୍ରାପ୍ତି ହେବ। ମିଥୁନ ରାଶି, ଏ ମାସରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସାମୟିକ କାର୍ଯ୍ୟ ବାଧା ଓ ଅପବ୍ୟୟ ହେବ। ଚାକିରି କ୍ଷେତ୍ରରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷିତ ହେବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟ ସମାନ। ପଢ଼ାପଢ଼ିରେ ବିଦ୍ୟାର୍ଥୀମାନେ କୋହଳ ନୀତି ଓ ଆଳସ୍ୟତା ପ୍ରଦର୍ଶନ କରିବେ। ସିଂହ ରାଶି, ଏ ମାସରେ ବିଭିନ୍ନ ଦିଗରୁ ବିପଦର ସମ୍ମୁଖୀନ ହେବେ। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ଚାକିରି କ୍ଷେତ୍ରରେ ରାଜନୈତିକ ବ୍ୟକ୍ତିର ରୋଷର ଶିକାର ହେବେ। ବ୍ୟବସାୟରେ ଋଣ ପରିଶୋଧ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ ଓ କଠିନ ପରିଶ୍ରମ କରିବେ। ତୁଳା ରାଶି, ଏ ମାସରେ ନାନା ବାଧାବିଘ୍ନର ସମ୍ମୁଖୀନ ହେବେ। ଭୃତ୍ୟହାନି ଯୋଗ ରହୁଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଘଟିବ। ଚାକିରି କ୍ଷେତ୍ରରେ ଆଳସ୍ୟତା ପାଇଁ ଲାଞ୍ଛିତ ହେବେ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ପଢ଼ାପଢ଼ିରେ ବିଦ୍ୟାର୍ଥୀମାନେ ପରିଶ୍ରମ କାତର ହେବେ। ଧନୁ ରାଶି, ଏ ମାସଟିରେ ବହୁବିଧ ଧନଲାଭ ଯୋଗ ରହୁଛି। ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ଚାକିରି କ୍ଷେତ୍ରରେ ଉଚ୍ଚ ଆଶା ଆଶାରେ ରହିବ। ବ୍ୟବସାୟରେ ଲାଭବାନ ହେବେ। ପଢ଼ାପଢ଼ିରେ ବିଦ୍ୟାର୍ଥୀମାନେ ଉଚ୍ଚ ଫଳ ପାଇ ପ୍ରଶଂସିତ ହେବେ। କୁମ୍ଭ ରାଶି, ଏ ମାସରେ ରାଗ, କ୍ରୋଧ, ବିରକ୍ତି ସହ କଳହ ଯୋଗ ରହୁଛି। ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ଚାକିରି କ୍ଷେତ୍ରରେ ନିଜ ସ୍ଥିତିକୁ ସୁଧାରି ନେବେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବୃଦ୍ଧି ଯୋଗୁଁ କ୍ଷତିର ସମ୍ଭାବନା। ପଢ଼ାପଢ଼ିରେ ବିଦ୍ୟାର୍ଥୀମାନେ ମନୋନିବେଶ କରିବେ। ବୃଷ ରାଶି, ଏ ମାସରେ ଧନହାନି, ମାନହାନି ଓ ଶରୀର ପୀଡ଼ା ଅନୁଭବ କରିବେ। ଚାକିରି କ୍ଷେତ୍ରରେ କର୍ମଚଞ୍ଚଳ ରହିବେ। ବ୍ୟବସାୟର ସ୍ଥିତି ଭଲ ଅଟେ, ସ୍ୱଳ୍ପ ଲାଭ ମିଳିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ, ମାତ୍ର ଉଚ୍ଚ ଆଶା ଆଶାରେ ରହିଯିବ। କର୍କଟ ରାଶି, ଏ ମାସରେ ଶାରୀରିକ ପୀଡ଼ା କଷ୍ଟ ଅନୁଭବ କରିବେ। ଭୁଲ ରାସ୍ତାରେ ପରିଚାଳିତ ହେବାକୁ ଚେଷ୍ଟା କରିବେ। ଚାକିରି କ୍ଷେତ୍ରରେ ଟେନସନ୍ ବଢ଼ିବ। ବ୍ୟବସାୟ ମାନ୍ଦାରେ ଚାଲିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ବହୁ ପରିଶ୍ରମ କରି ଉଚ୍ଚ ଫଳ ପାଇବେ ଓ ପ୍ରଶଂସିତ ହେବେ। କନ୍ୟା ରାଶି, ଏ ମାସରେ ରୋଗ ଓ ଶୋକଗ୍ରସ୍ତ ହେବେ। ସାମୟିକ ପେଟ ଓ ଛାତି ଯନ୍ତ୍ରଣା ଅନୁଭବ କରିବେ। ଚାକିରି କ୍ଷେତ୍ରରେ ସମସ୍ତଙ୍କର ସହଯୋଗ ପ୍ରାପ୍ତି ହେବ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢ଼ିବ। ପଢ଼ାପଢ଼ିରେ ବିଦ୍ୟାର୍ଥୀମାନେ ମନ ଧ୍ୟାନ ଦେଇ ପରିଶ୍ରମ କରିବେ। ବିଛା ରାଶି, ଏ ମାସରେ ଶତ୍ରୁମାନେ ବିଭିନ୍ନ ଦିଗରୁ ଘେରିବେ। ଅର୍ଥହାନି ଯୋଗ। ଆର୍ଥିକ ସ୍ଥିତି କ୍ରମେ ଦୁର୍ବଳ ହେବ। ଚାକିରି କ୍ଷେତ୍ରରେ ଶତ୍ରୁମାନେ କୁତ୍ସା ରଟନା କରିବେ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟ ସମାନ ରହିବ। ପଢ଼ାପଢ଼ିରେ ବିଦ୍ୟାର୍ଥୀମାନେ ପିଛିଲା ପାଠକୁ ସାରିବାକୁ ପ୍ରଚେଷ୍ଟା କରିବେ। ମକର ରାଶି, ଏ ମାସର ଆରମ୍ଭରୁ ମାନସିକ ଅସ୍ଥିରତା ଓ ଧନକ୍ଷୟ ଦେଖାଦେବ। ସାମୟିକ ଥଣ୍ଡା ରୋଗରେ ପୀଡ଼ିତ ହେବେ। ଚାକିରି କ୍ଷେତ୍ରରେ ଯେନତେନ ପ୍ରକାରେ ନିଜ ସ୍ଥିତିକୁ ସୁଧାରି ନେବେ। ବ୍ୟବସାୟରେ କ୍ଷତି ଘଟିବ। ପଢ଼ାପଢ଼ିରେ ବିଦ୍ୟାର୍ଥୀମାନେ ଅବହେଳା ପ୍ରଦର୍ଶନ କରିବେ। ମୀନ ରାଶି, ଏ ମାସରେ ଶତ୍ରୁଭୟ ଓ ଧନହାନି ଯୋଗୁଁ ମାନସିକ ଅଶାନ୍ତି ଲାଗି ରହିବ। ସ୍ଥାନ ପରିବର୍ତ୍ତନର ସୂଚନା ମିଳେ। ଚାକିରି କ୍ଷେତ୍ରରେ ବଦଳିର ସୂଚନା। ବ୍ୟବସାୟରେ ସ୍ଥିତି ଖରାପ ରହିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଆଳସ୍ୟତା ପ୍ରଦର୍ଶନ କରିବେ। ନମସ୍କାର। ଜୟ ଜଗନ୍ନାଥ, ଜୟ ଓଡ଼ିଶା।